ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆଜି ଆସନ୍ତୁ ଦେଖିବା ମୋର ସାବିତ୍ରୀରେ କ'ଣ ଆସିଛି ଭାର। ଆସନ୍ତୁ, ଏଇଟା ହେଲା ମୋର ସାବିତ୍ରୀ ଶାଢ଼ୀ, ସମ୍ବଲପୁରୀ ପାଟ। ଦେଖନ୍ତୁ ତା ବଡି କାମ କେମିତି ହେଇଛି, ଆଉ ତା ବର୍ଡ଼ର କାମ କେମିତି ହେଇଛି। ଏଇଟା ହେଲା ବଡି ସାରା ସବୁ ଟ୍ରାଇବାଲ୍ ଆର୍ଟ ରହିଛି। ଦେଖିଦିଅନ୍ତୁ ପୁରା କେମିତି ଲାଗିବ ଶାଢ଼ୀଟା। ଏ ଟ୍ରାଇବାଲ୍ ଆର୍ଟଟା ମୋତେ ବହୁତ ଭଲ ଲାଗେ। ତା ବଡି ସାରା ପୁରା ହେଇଛି ଆଉ ବର୍ଡ଼ରଟା ପୁରା ସିମ୍ପଲ୍ ଅଛି। ଦେଖନ୍ତୁ ଏମିତି ମୋତେ ତ ଏମିତି ଟ୍ରାଇବାଲ୍ ଆର୍ଟଟା ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପଣତ କାମ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ତାର ପଣତ କାମ, ପୁରା ସମ୍ବଲପୁରୀ କାମ। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାର ବ୍ଲାଉଜ୍ ପିସ୍ ଦେଖିବା କେମିତି ହେଇଛି। ପୁରା ନର୍ମାଲ୍ ବ୍ଲାଉଜ୍, ତା ସହିତ ବର୍ଡ଼ର କାମ ଯେମିତି ତା ବ୍ଲାଉଜ୍ ବର୍ଡ଼ର ବି ସେମିତି ଅଛି। ଏମିତି ସିମ୍ପଲ୍ ବ୍ଲାଉଜ୍। ମୁଁ ତା ସହିତ ଗୋଟେ ସିମ୍ପଲ୍ କଟନ୍ ବ୍ଲାଉଜ୍ ଆଣିଛି, ମୁଁ ସେଇଟା ପିନ୍ଧିକି ଚଳେଇ ଦେଇଥିବି, ପଛରେ ସେଇଟା ତିଆରି କରିଦେବି। ଏତକ ଆସିଛି ଷ୍ଟେସନାରୀ ଜିନିଷ। ଦେଖନ୍ତୁ, ଏଇଟା ଲାଲ ଚୁଡ଼ି, ଭେଲଭେଟ୍ର ଚୁଡ଼ି। ଲାଲ ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଏଇଟା ଦେଖ, ଏଇଟା ଚାରିପଟିଆ ଷ୍ଟୋନ୍ ଚୁଡ଼ି। ଏଇଟା ସେ ଶାଢ଼ୀ କଲର୍ର ମ୍ୟାଚିଂ କରି ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗୁଛି। ଏ ଚୁଡ଼ିଟା ଏ ବ୍ଲାଉଜ୍ କଲର୍ ସାଙ୍ଗେ ପୁରା ମ୍ୟାଚ୍ କରୁଛି। ଶାଢ଼ୀର ବର୍ଡ଼ର କାମ ବି ଏମିତି ବ୍ଲୁ କଲର୍ର। ତା ସହିତ ଏଇଟା ଶଙ୍ଖା, ଏଇଟା ସିନ୍ଦୁର, ଅଳତା, ଏଇଟା ଗୋଟେ କାଜଲଟେ, ଏଇଟା ଲିପଷ୍ଟିକ୍, ଏଇଟା ଗୋଟେ ବେବି ପାଉଡ଼ର ହିମାଲୟର, ଏଇଟା ଟିକିଲି ମୋ ପାଇଁ 2 ପ୍ୟାକେଟ୍, ଆଉ ଏଇଟା ମୋ ଧନ ପାଇଁ, ଦେବୀ ପାଇଁ ଆସିଛି ଟିକିଲି। ଏଇଟା ମୋ ବୋଉଙ୍କ ପାଇଁ ଚୁଡ଼ି। ଏଇଟା ଗୋଟେ clean and clear face wash, ଏଇଟା ଗୋଟେ ନେଲ୍ ପଲିସ୍ଟେ, ଏଇଟା ଲିକ୍ୱିଡ଼ ସିନ୍ଦୁର, ଏଇଟା ଗୋଟେ ଲକ୍ସ ସାବୁନ, ରବର ବ୍ୟାଣ୍ଡ, ଆଉ ତା ସହିତ ଇଏ ହଳଦୀ ଆସିଛି, ଯେଉଁ ଖଣ୍ଡ ହଳଦୀ ଆସେ ବାପଘରୁ, ଯାହା ବି ହେଲେ ଶାଢ଼ୀ ଆସିବ ମାନେ ତା ସହିତ ଯେତେବେଳେ ବି ଆସେ ତା ସହିତ ଏମିତି ଖଣ୍ଡ ହଳଦୀ ଆସେ। ଏଇଟା ନିୟମ ଆମ ଓଡ଼ିଆ ଘରର। ସିନ୍ଦୁର ହଳଦୀ ଏସବୁ ବାପଘରୁ ଆସେ। ଆଉ ଗୋଟେ ଦେବୀ ପାଇଁ ସବୁଠୁ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ। ଏଇଟା ହେଲା ଦେବୀ ପାଇଁ ଚୁଡ଼ି। ଦେଖନ୍ତୁ କେତେ ଛୋଟ ଛୋଟ ଚୁଡ଼ି ହେଇଛି। ମୋତେ ତ ଏମିତି ଚୁଡ଼ି ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯାଏ ତା ପାଇଁ ଆଣିବାରି। ଏଇଟା ତା ମାଉସୀ ଆଣିଛି ତା ପାଇଁ। ସବୁଠୁ ସ୍ପେଶିଆଲ୍ ଜିନିଷ ହେଲା ତା ପାଇଁ ଆସିଛି, ଦେଖନ୍ତୁ କେତେ ସାରା ବେଲୁନ୍। ତା ମାଉସୀ ଯେତେବେଳେ ଆସେ ତା ପାଇଁ ବେଲୁନ୍ ଆଣିକି ଆସେ। ବହୁତ ବେଲୁନ୍ରେ ଖେଳିବାକୁ ତାକୁ ବହୁତ ଭଲ ଲାଗେ। ସେ ସେଥିପାଇଁ ବହୁତ ସାରା ବେଲୁନ୍ ଆଣିକି ଆସେ ତା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆଉ ମୋ ସମ୍ବଲପୁରୀ ପାଟ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।